ହେ ଗାଇଜ୍, ୱେଟିଂ କରିଛ ଯଦି ଆମର ଯୋଗେଶ ଭାଇର ନ୍ୟୁ ମୁଭି ମାମୁଁ ଘର ସମ୍ବଲପୁର, ତ ଭାଇ ଜ୍ୟାଦା ୱେଟିଂ କରବାକେ ଆର୍ ନେଇ ପଡ଼େନ, କାଁ ନା ବହୁତ ଜଲ୍ଦି ଯୋଗେଶ ଭାଇ ଇ ମୁଭିର ସୁଟିଂ ଖତମ କରି କରି ମୁଭିଟା ରିଲିଜ୍ କରବାର ଲାଗି ଚାହୁଁଛନ୍। କାହିଁକି ନା ଭାଇ ମାନେ ଯୋଗେଶ ଭାଇ ନିଜେ ହିଁ ଇ ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର, ନିଜେ ହିଁ ପଇସା ଖର୍ଚ୍ଚ କରୁଛନ୍। ନିଜେ ଇନକମ୍ ହେଲେ ଯେ ସେ ପଇସା ଖର୍ଚ୍ଚ କରି କରି ମୁଭି ନ ଲଗଉଛ। ସେଥିର୍ଲାଗି ବୋଲି ଇ ମୁଭିଟା ବହୁତ ଲେଟ୍ ଲାଗଲାନ। କାହିଁକି ନା ହୋଇ ଟ୍ରେଲର ରିଲିଜ୍ ହେଇକରି ତ ମ୍ୟାକ୍ସିମମ୍ ବର୍ଷେ ହେଇଗଲାନ, ଫିର୍ ବି ମୁଭି ନେଇ ଆନି ପାରୁଛନ୍। ହେଲେ କିଛି କଥା ନାଇଁ, କିଛି ସଙ୍ଗର ସୁଟିଂ ମାନେ ବାକି ଥିଲା, ସେ ସୁଟିଂ ଖତମ କରି କରି ଯୋଗେଶ ଭାଇ ନିଜେ କହେସତ୍, ଗୋଟେ ଏନ୍ତା ୟୁଟ୍ୟୁବର ଗୋଟେ ପଚରେଇଥିଲେ ଯେ ସେନ ନିଜେ କହେସତ୍ ଯେ ମୁଭିଟା ବହୁତ ଜଲ୍ଦି ଖତମ ହେଇଯିବା। ଏଇ 2024ର କିଛି ଏନ୍ତା ସ୍ପେଶାଲ୍ ଦିନ ଏକା ରିଲିଜ୍ କରିବେ, ଯେନ୍ତା କି ନୂଆଖାଇ ହଉ କି ଏନ୍ତା ଜାଣା ହଉ, ହେନ୍ତା ଦିନ ହିଁ ମୁଭିକେ ରିଲିଜ୍ କରବାର୍ ଲାଗି ଚାହୁଁଛନ୍ ନିଜେ ଯୋଗେଶ ଭାଇ ନିଜେ କହିଛନ୍। ତ ଚାଲ ଭାଇ ମାନେ ଟ୍ରେଲର ନ ବିଷୟ ନ କିଛି ଜାନମା। ଭାଇ, ମୁଭିର ଟ୍ରେଲର ଏନ୍ତା ଲାଗୁଛି ଭାଇ, ମୁଇଁ ଫାର୍ଷ୍ଟ ଡେ ହିଁ ଯେନ୍ ଦିନ ମୁଭି ରିଲିଜ୍ କରବେ ଥିଏଟର ନ ହଉ କି ଆମର J5 cinema production release କଲେ ମୁଁ ଫାର୍ଷ୍ଟ ଦିନ ହିଁ ଦେଖମି। କାହିଁକି ନା ମୁଭିଟା ବହୁତ କମେଡି ନ ଭରପୁର ଅଛି। କାହିଁକି ନା ଭାଇ ଯୋଗେଶ ଭାଇ ତ ଯେନ ଥିସତ୍ ଖାଲି କମେଡି ହିଁ କମେଡି ଥିସି ହିଁ ଥିସି। କାହିଁକି ନା ଟ୍ରେଲର ଫାର୍ଷ୍ଟ ସିନ୍ରେ ହିଁ ଯୋଗେଶ ଭାଇର କମେଡି ଦେଖବା ମିଳିଯାଏସି କି କହେସତ୍ କି ଟୁକେଲ ମୋର୍ କମଜୋରି ହଉ କି ମୋର୍ ମଜବୁରି ହଉ, ଖାଲି ଟୁକେଲ ହେଇଥିବାର କଥା। ଏନ୍ତା ବହୁତ ସିନ୍ ଦେଖବା ମିଲସି ଯୋଗେଶ ଭାଇର ଫନି ସିନ୍। ନେକ୍ସଟ ସିନ୍ରେ ହେ ଯୋଗେଶ ଭାଇର ଆର୍ ଗୋଟେ ବଢ଼ିଆ ଡାଇଲଗ ମାରସତ୍ କି ହିରୋ ତ ମୁଇଁ ନିଜକେ ଭାବସି, ହେଲେ ମାଡ଼ ଭିଲିଆନ ବି ଅକ୍ତା ଖାଇସି। ଭାଇ ମାନେ ଏଇଟା ତ ଗୋଟେ ଫୁଲ୍ କମେଡି ମୁଭି ଏ, କାହିଁକି ନା ଯୋଗେଶ ଭାଇର ଖାଲି କମେଡି ମୁଭି ହିଁ ଦେଖବା ମିଲସି। ଆର୍ କମେଡି ମୁଭି ଆଜକାଲ ବହୁତ ହି ଚଲୁଛି ଆର୍ ଚର୍ଚ୍ଚା ବି ଅଛି। ତ ଭାଇ ଏ ଭିଡ଼ିଓ ଯଦି ନେଇ ଦେଖବା ତାହେଲେ ଆମର ମାମୁଁ ଘର ସମ୍ବଲପୁର ଟ୍ରେଲରଟା ତ ବେଲେ ଯୋଗେଶ J5 production available ଅଛି ୟୁଟ୍ୟୁବ ନ, ଯାଇକରି ଦେଖିପାରିବେ। ତ ଭାଇମାନେ ଭିଡ଼ିଓକେ ଇନ ହିଁ ରଖମା। ଆମର ଚ୍ୟାନେଲ୍ ନୂଆ ଅଛି ବୋଲେ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ।